ଆଜି ଯାଇଥିଲି ଏବେ ଟିକେ ମାର୍କେଟ ହେଉଛି ମାଛ ଫାଛ ଆଣିବା ପାଇଁ, ବୁଧବାର ଅଛି ତ। ମାନେ ଅଧଘଣ୍ଟେ ଛିଡ଼ା ହେବା ପରେ ଭାବିନି ମାଛ ମିଳିପାରିବନି, ପୁଣି ଅଫିସ୍ ଯିବାର ଅଛି ନା 9ଟା ବେଳକୁ, ମାଛ ମିଳିପାରିବନି। କିନ୍ତୁ ମାନେ କହନ୍ତି ନା, ଅପେକ୍ଷାର ଫଳ ମିଠା। ବହୁତ ବଢ଼ିଆ ମାଛ ମିଳିଲା, ଦେଶୀ ମାଛ। ମାନେ କ'ଣ ଜାଣିଛନ୍ତି, ଯେଉଁ ଗଡ଼ିଆ ଶେଉଳ ମାଛ, ଶେଉଳ ମାଛ ମିଳିଛି। ଦେଖନ୍ତୁ, ପୁରା ମାନେ ଏବେ କାଟିକି ଆଣିନି, ପୁରା ଫ୍ରେଶ୍ ଜିଅନ୍ତା ମାଛ। ଆଜି ପଖାଳଟା ହେଇଛି, ଗେହ୍ଲା କରିଛନ୍ତି ପଖାଳ। ଆଉ ଦେଖ ଶେଉଳ ମାଛ ଆଜି ହବ ପୁରା ଦ୍ୱିପହରକୁ। ପୁରା ଜିଅନ୍ତା ମାଛଟା ଥିଲା, ଆଉ ଗୋଟେ ବଡ଼ଟେ ଥିଲା, ଏଇଟା 1 କିଲୋ ଥିଲା। ଆଉ ଶେଉଳ ମାଛ ରେଟ୍ କେତେ କ'ଣ ଚାଲିଛି ତ ମୁଁ ସେପଟେ ଜାଣିନାହିଁ ଏବେ ଦେଶୀ ମାଛ। ଆଉ କିନ୍ତୁ ଏପଟେ ହେଉଛି ଶେଉଳ ମାଛର ରେଟ୍ ଚାଲିଛି ଏବେ କିଲୋ 300 ଟଙ୍କା ଲେଖାଏଁ। ଏବେ 1 କିଲୋ ମୁଁ ନେଇକି ଆସିଲି ଶେଉଳ ମାଛ। ଦେଖନ୍ତୁ, ପୁରା ଜିଅନ୍ତା ମାଛ। ଆକୁ ଏବେ ମ୍ୟାରିନେଟ୍ କରିକି ରଖିଦେବା, ଦ୍ୱିପହରକୁ ଦେଖିବା। ଆଉ ଏବେ ଆଣି 250 ଟଙ୍କା ଲେଖା, ସେ ମାନେ 400 ଟଙ୍କା ଲେଖା ଏଠି କିଲୋ ଶେଉଳ ମାଛ। ସେ ମୋତେ ହେଉଛି 250 ଟଙ୍କା ଲେଖା ଦେଲା, ଆଣିଛି ଆଉ 1 କିଲୋ।
କିନ୍ତୁ ମୁହଁଟା କେତେ ସୁନ୍ଦର ଦେଖିକି।
ନା, ଟିକେ ଚିହ୍ନା ଜଣା ଅଛି, ସବୁ ନେଇକି ଆସିছে ଆଉ।
ଆଚ୍ଛା, ହଉ, ଚାଲନ୍ତୁ ଆଉ।
ଆମେ ମାଛକୁ ଟିକେ ମ୍ୟାରିନେଟ୍ କରିଦେବା। ପ୍ରଥମେ ଆମେ ଏଥିରେ ପକେଇବା ଲୁଣ। ଲୁଣ ଆପଣ ନେବେ ମ୍ୟାରିନେଟ୍ କରିବା ପାଇଁ, ବାସ୍ ନେଇପାରିବେ।
ଅନୁସାରେ।
ହଁ, ସ୍ୱାଦ ଅନୁସାରେ ନେଇପାରିବେ। ତାପରେ ଆମେ ଆଡ଼୍ କରିଦେବା ଏଥିରେ ହଳଦୀ। ୟାକୁ ମ୍ୟାରିନେଟ୍ କରିକି ଆପଣମାନେ ଯେତେ ସମୟ ରଖିବେ, ସେତେ ଆପଣଙ୍କର ଟେଷ୍ଟ ବଢ଼ିବ। ଏମିତିରେ ବି ତ ଦେଶୀ ମାଛ ବହୁତ ଭଲ। ତାପରେ ଆମେ ଆଡ଼୍ କରିଦେବା ଲାଲ ମିର୍ଚ ପାଉଡ଼ର। ତାପରେ ଆମେ ଆଡ଼୍ କରିବା ଧନିଆ ପାଉଡ଼ର। ତାପରେ ଆପଣଙ୍କର କାଶ୍ମୀରୀ ମିର୍ଚ, ଟିକେ ରାଗ ଟିକେ କମ୍ ପକେଇବା। ତାପରେ ଆମେ ଆଡ଼୍ କରିଦେବା ଆପଣଙ୍କର ଜିରା ପାଉଡ଼ର। ଏଇସବୁ ମସଲା ଆଡ଼୍ କରିସାରିଲା ପରେ ଆପଣ ଆର ବି ମ୍ୟାରିନେସନ୍ ପ୍ରୋସେସଟା ଷ୍ଟାର୍ଟ। ଦେଖନ୍ତୁ, ପୁରା ବହୁତ ବଢ଼ିଆ ମାଛ ମିଳିଗଲା। ଆକ୍ଚୁଆଲି ଘରେ ରହିଲେ ଟିକେ ଦେଶୀ ମାଛ ସବୁବେଳେ ଖାଇବା ପାଇଁ ମିଳେ, କିନ୍ତୁ ବାହାରେ ରହିଲେ ଏସବୁ ସ୍ୱପ୍ନ। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଜାଣିଥିବେ ଯେ ଦେଶୀ ମାଛ ବାହାରେ ରହିଲେ ଖାଇବା ପାଇଁ ସ୍ୱପ୍ନ। ଯାହା ହଉ, ମିଳିଗଲା। ଆଜି ପଖାଳ ହେବ ଦ୍ୱିପହରେ। ଆଜି ଲଞ୍ଚରେ ହେବ ପଖାଳ ଆଉ ମାଛ ଭଜା ହେବ, ନହେଲେ ରସା ହେବ ସୋରିଷ ଦିଆ ହେଇକି। ମାଛ ଆପଣଙ୍କର ମ୍ୟାରିନେଟ୍ ହେଇଗଲା ସବୁ। ଇଏ ମ୍ୟାରିନେସନ୍ କରିକି ଆକୁ ଆପଣ ଯେତେ ସମୟ ରଖିବେ, ମିନିମମ୍ ତ ଅଧଘଣ୍ଟାଏ ରଖିବେ, ନହେଲେ ଆପଣ ଘଣ୍ଟେ 2 ଘଣ୍ଟା ରଖିବେ। ଯେତେ ସମୟ ରଖିବେ, ମସଲା ଗୁଡ଼ାକ ମାଛରେ ଠିକ୍ ଲାଗିଯାଏ, ତେଣୁ ବହୁତ ଟେଷ୍ଟି ଲାଗେ ମାଛ ଖାଇବା ପାଇଁ। ମାଛ ହଉ, ମଟନ୍, ଚିକେନ୍ ଯାହା ବି ହଉ ନା କାହିଁକି, ତ ଟିକେ ମ୍ୟାରିନେସନ୍ ଟିକେ ଦରକାର। ଆପଣଙ୍କର ମ୍ୟାରିନେସନ୍ ଏଠି କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମେ ନେକ୍ସଟ ଦେଖେଇବା।
ମାଛ ଭଜା ଚାଲିଛି। ଅଲରେଡ଼ି ମୁଁ ସବୁ ଭାଜି ସାରିଲିଣି। ଲାଷ୍ଟ ଖାଲି ମୁଣ୍ଡ ଟିକେ ଭାଜୁଛି। ତାପରେ ଏଠି କଲରା, ଆଳୁ, ବଡ଼ି, ତାକୁ ଟିକେ ଚଟଣି ବନେଇବା। ହାଲକା ଟିକେ ଅଦା ରସୁଣ ଛେଚିକି ଦେଇଦେଇଛି। ମାଛକୁ ପିଆଜ ଭଜା ଖାଇବାର ତାଙ୍କର ଇଚ୍ଛା ଥିଲା, ସେଥିପାଇଁ ଖାଲି ପିଆଜ ଟିକେ ଦେଇକି ମାଛକୁ ଫ୍ରାଏ କରିନେଇଛି। ତାପରେ ଏଇଟା ମସଲା ଦେଇକି କରିବି। ଆଉ ଏବେ ପିଆଜ ଦେଇଦେବା। ଟମାଟୋ ଦେଇଦେଇଛି, ଲୁଣ, ହଳଦୀ ଗୁଣ୍ଡ, ମସଲା ସବୁ, ଗୁଣ୍ଡ ମସଲା ଦେଇଦେଇଛି, ତାକୁ ଭାଜିଦେବା। ତ ଏବେ ଏତେ ଧୂଆଁ ମସଲା ହେଇଗଲାଣି। ପାଣି ଟିକେ ଦେଇଦେବା। ପାଣି ଫୁଟିଲେ ମାଛ ଦେବା। ଆଉ ପାଣି ଫୁଟିଗଲାଣି, ମାଛ ଦେଇଦେବା ସବୁ। ତାକୁ ଏବେ କିଛି ଟାଇମ୍ ପୁରା ପାଣି ମରିବା ଯାଏଁ ଛାଡ଼ିଦେବା। ରେଡ଼ି ହେଇଗଲା ମାଛ ରସା। ବାସ୍, ଆସିଲେ ଖାଲି ଖାଇବା ଆଉ।
ଆମର ଦ୍ୱିପହରେ ଦେଖନ୍ତୁ, ଲଞ୍ଚ ପାଇଁ ହେଇଯାଇଛି ପଖାଳ। ଏଠି ହେଇଗଲା କଲରା, ବଡ଼ି, ପିଆଜ ଚଟଣି ହେଇଛି। ଏଇଟା ଦେଖନ୍ତୁ ସ୍ପେଶାଲ, ଆପଣମାନଙ୍କୁ ଯେଉଁ ସକାଳେ ଦେଖିଥିଲି ଶେଉଳ ମାଛ ସ୍ପେଶାଲ ହେଇଛି ମସଲା ଦିଆ ହେଇକି। ଆଉ ଗୋଟେ ଭଜା ହେଇଛି ଶେଉଳ ମାଛ ପିଆଜ ପଡ଼ିକି। ଆହା, ଗୋଟେ ମାନେ ପୁରା ଓଡ଼ିଆ ଦେଶୀ ଖାଇବା ଆଉ।
ସତ କଥା କହିନି, ତମ ପାଟିରୁ କେତେ ଲାଳ ବାହାରିଛି।
ବଢ଼ିଆ, ପୁରା ଦେଶୀ ଖାଇବା ଟିକେ। ଖାଲି ମାନେ ଫାଷ୍ଟ ବାଇଟ୍ଟା ନେଇକି ଖାଲି ଦେଖିବା ଟିକେ ମାଛର କେମିତି ହେଇଛି।
ତୁମେ କହିଲା ବେଳେ ଯେତିକି ନାଳ ବହିନି।
ହେଇଯାଇଛି, ଦେଖା।
ଖାଇକି କୁହ ଆଉ।
ଏଇଟା ଟିକେ ଲେମ୍ବୁଟା ଚୁପୁଡ଼ି ଦେଲେ, ଲୁଣ ନାହିଁ।
ଲୁଣ ଏଠି ଅଛି।
ଫାଷ୍ଟ ବାଇଟ୍ଟା ନେବା। ପଖାଳ, ଶେଉଳ ମାଛ, ସୁପର, ବଢ଼ିଆ। ଆଜି ପୁରା ଖାଇବା ଜମିଲା ଆଉ ପୁରା ଦେଶୀ ଖାଇବା।
ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମ ବ୍ଲଗ୍ରେ ନୂଆ ଥିଲେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମା ଭୁଲିବେନି।
ନିଶ୍ଚିତ କରେ